କିନ୍ତୁ କଣ ବାଦଲ, କିନ୍ତୁ କଣ? କାଇଁ ସେ ଷ୍ଟେସନ କୁଲିର ଝିଅ? କୋଉଠି ଲୁଚେଇ ରଖିଛ ତାକୁ? ଶୀଘ୍ର କୁହ ମତେ, ଶୀଘ୍ର କୁହ।
ସେ ଅଧା ରାସ୍ତାରେ ଖସିକି ଚାଲିଗଲା ଯେ।
ହଁ, ମାଇଚା କୋଉଠି? ଯାଅ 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 ଯାଅ, ଚୁଡ଼ି ପିନ୍ଧି ଘରେ ବସିବ, ଯାଅ।
ଆରେ ଅନ୍ଧ ଥରେ ବାଡ଼ି ହଜାଏ ମ୍ୟାଡାମ। ଆରେ ଯୋଉ ଝିଅ ପାଇଁ ଆରେ ଆପଣ ଟେନସନ ହଉନାହାନ୍ତି କି? ଆରେ ମତେ ୟାଡୁ ସାଡୁ ଗାଳି ଦଉନାହାନ୍ତି କି? ଆରେ ସେ ଝିଅକୁ ମୁଁ ଜମା ବି ଛାଡ଼ିବିନି। ଆରେ ସେ ଝିଅର ମୁଁ ଏମିତି ଅବସ୍ଥା କରିବି, ଆରେ ତା ବଞ୍ଚିବା ମରିବାଟା ସମାନ ହେଇଯିବ ଯେ।
ନାଇଁ ବାଦଲ, ନାଇଁ। ତାକୁ ଖୋଜିବାକୁ ମୁଁ ନିଜେ ଯିବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ଖୋଜି ବାହାର କରିବି। ମୁଁ ତାକୁ ଜିଅନ୍ତା ପୋଡ଼ି ଦେବି। ମୁଁ ସଂଘମିତ୍ରା ସାହାଣୀ, ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, ଦୁଶ୍ମନୀରେ ବାଘୁଣୀ।
ଆସିଗଲେ। ଭାଇ ଭାଉଜ ବନ୍ଦାପନା କରି ତମେ ଶୀଘ୍ର ଘର ଭିତରକୁ ନେଇଯାଅ। ଆସିଗଲେ ସେମାନେ।
ଆରେ ଶୁଭମ ବାବା ଆଇଲେଣି।
ଆରେ ଆରେ ଆରେ!
ଆରେ ନୂଆ ଭାଉଜ ଆଇଛନ୍ତି। ଆରେ।
ଆରେ ଆରେ, ମୋ ଲକ୍ଷ୍ମୀ ଆସିଲେଣି। ଚୁପ୍ ଶଙ୍ଖ। ଏ ମା, ମୁଁ ତ ଶାଶୁ। ମୋ କଲେଜରେ ଗୋଟେ ଘଟଣା ପାଇଁ 2-3 ଦିନ ମୁଁ ଏତେ ଟେନସନରେ ରହୁଛି ଯେ ମୋ ପୁଅକୁ ବାହା କରିବାକୁ ବି ଯାଇପାରିଲିନି। କେବଳ ତତେ ପସନ୍ଦ କରି ନିର୍ବନ୍ଧ ମୁଦ୍ରା ପିନ୍ଧାଇ ଦେଇ ଆସିଥିଲି। ଆଜି ତତେ ବନ୍ଦାପନା କରି ମୋ ବଙ୍ଗଳାକୁ ମୁଁ ସ୍ୱାଗତ କରିବି।
ମାମା, ରହ। ପୁଣି ଜିନିଷ ତ ଭାଉଜକୁ ମୋ ନଣନ୍ଦ ଫୁଟେଇ ଦିଅନ୍ତୁ, ତାପରେ ସେ ବନ୍ଦାପନା ଘର ଭିତରକୁ ଯିବେ।
ଦେଖ ଶିବାନୀ, ମୁଁ ଗରିବ ଘର ଝିଅଟିଏ। ମୁଁ ବା ତମକୁ କ'ଣ ଦେଇ ସନ୍ତୁଷ୍ଟ କରିବି ସେ କଥା ମୁଁ ଜାଣିନି। ତଥାପି ମୋ ବୋହୂ ପଣିଆରେ ମୁଁ କେବେ ବି ଊଣା କରିବିନି। ମୋ ଶାଶୁ ଶ୍ୱଶୁରଙ୍କୁ ଜିଅନ୍ତା ଠାକୁର ଠାକୁରାଣୀ ଭାବି ମୁଁ ସଞ୍ଜ ସକାଳେ ପୂଜା କରିବି। ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ମୋ ଶାଶୁ ଘର ଶୁଭ ମନାସିବି ଆଉ ମୋ ଗେଲି ନଣନ୍ଦକୁ ସ୍ନେହ ମମତାରେ ଭରିଦେବି। ୟା ଛଡ଼ା ମୁଁ ଆଉ କିଛି ବି ଦେଇପାରିବିନି।
ଭାଉଜ, ବିଶ୍ୱାସ କର, ତମେ ଯେ କଥା ପଦକ ମୋ ମନ କିଣିନେଲା। ମାମା, ଚାହିଁଛୁ କଣ? ଏମିତି ରୂପ ଗୁଣର ବୋହୂଟାକୁ ତୁ ଶୀଘ୍ର ବନ୍ଦାପନା କରି ଘର ଭିତରୁ ନେଇଗଲୁ।
ବୋହୂ ସିଲେକ୍ସନ କାହାର?
ବାବୁ!
ତମର, ତମର, ତମର।
ଆରେ ମା, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ହାତେ ଲୋକର ଓଢ଼ଣା ଦେଇଛୁ। No, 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 ସେଭଳି ପୁରୁଣା କାଳିଆ ଶାଶୁ ମୁଁ ନୁହଁ।
ଭାରି ଆଡଭାନ୍ସ ଶାଶୁ, ଭାରି ଆଡଭାନ୍ସ ଶାଶୁ। ଆଉ କିଛି ଦିନ ଅପେକ୍ଷା କରୁନ, ମଦ ପିଇବା ସାଙ୍ଗରେ ତମକୁ ବି ଚିୟର୍ସଟା ଶିଖେଇ ଦେବେ। କଥା କଣ କି, ଆଗରୁ ତମ ଶାଶୁ ମା ଟିକେ ଟିକେ ରମ୍ ଆଉ ହୁସ୍କି ନଉଥିଲେ, ଏବେକୁ ନୂଆ ନୂଆ ସାମ୍ପେନ୍ ନଉଛନ୍ତି। ଚୁପ୍ କର।
ପାଟି ଚୁପ୍ କର।
ଚୁପ୍, ଚୁପ୍, ଚୁପ୍।
ଏ ମା,